ସାଙ୍ଗେ ତ ଚାଲିଗଲା ପୁଅ ମୋର। ତା ସିଏ ମାସକର ହେଇଥିଲା, ସେ ମୋ ଘରକୁ ଆସିଥିଲା। ମୁଁ ତାକୁ ପୁଅ ଭଳିଆ ପାଳିଥିଲି ସେ ଛୁଆଟିକୁ। ତା ମୁହଁ, ତା ନାକ, ଆଖି, କାନ ସବୁ ମୋ ଆଖି ନାଚି ଯାଉଛି। କେମିତି ଧୈର୍ଯ୍ୟ ଧରିକି ଆମେ ତାକୁ ଭୁଲିକି ରହିବୁ ସେ ଚିନ୍ତା କରୁଛୁ। ତା ମା ତ ଯାହା, ତା ମାଠୁ ମୁଁ ଅଧିକା। ସେ ତୁଳସୀ ମା ତୁଳସୀ ମା ବୋଲି କହିକି ସେ ଆମ ଘରେ ସବୁବେଳେ। ତାର ଛୋଟ ଏଡ଼ିକି ମାସକର ହେଇଥିଲା, 13 ବର୍ଷ ହେଇଗଲା ରଖିଥିଲି ତାକୁ, ତା ପରି ଫ୍ୟାମିଲିଟାକୁ। ସେ ଘରର ମୋର ଗୋଟେ ସଦସ୍ୟ। ସେ ଲୋକ ମାନେ କହିହେବନି ସେ କି ଲୋକ। ପଚାର, ଯୁଆଡ଼େ ପଚାରିବ ସମସ୍ତେ ଝୁରୁଛି, ଆମ ସାହି ଝୁରୁଛି। କାହାରି ଘରେ ରୋଷେଇବାସ ନାହିଁ ଘରେ ବର୍ତ୍ତମାନ। ସେ ବାପଟି, ବାପ ଯିଏ ମା ସିଏ, ମା ଯେମିତି ବାପ ସେମିତି, କିଛି ସେମାନେ ଖାଲି ଖଟିବୁ ଖାଇବୁ ସେତିକି। ସେ ଟଲି ନେଇକି ଯାଇଥିଲା, ଜିନିଷପତ୍ର ବୋହିକି ନେଇକି ଯାଇଥିଲା। ଯେଉଁ ଜିନିଷ ସେଠି ଭ୍ରଷ୍ଟ ହେଲା, ସେଇ ଜିନିଷ ସେ ଲୋକ ବୁହାଇ ନେଇଥିଲା। ନେଇ ସାରିଲା ପରେ ମଜୁରିଆ ଇଏ କ'ଣ ଜାଣିଛି, ତାର ନେଇକି ଥୋଇ ଦେଇ ପଳେଇ ଆସିଲା। ଆସିଲା ପରେ ଘରେ ଆସି ଖାଇ ପିଇକି 9ଟା 9:30 ବେଳକୁ ବାହାରିଲା ଭଉଁରୀ ଦେଖିବାକୁ। ଭଉଁରୀ ଦେଖିବାକୁ।